ଡକ୍ଟର ସୁମିତ ତପସ୍ୱିନୀ ମାମଲାରେ ପୁଣି ଏକ ନାଟକୀୟ ମୋଡ଼। ତେବେ କ'ଣ ରହିଛି ଏହି ମୋଡ଼, ତାହା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବହୁଚର୍ଚ୍ଚିତ ଡାକ୍ତର ସୁମିତ ଏବଂ ତପସ୍ୱିନୀ ମାମଲା ଗତକାଲି ପୁଣି ଏକ ନାଟକୀୟ ମୋଡ଼ ନେଇଛି। ତେବେ ଗତ ମଧ୍ୟରାତିରେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ ନିଜର ବ୍ରହ୍ମାନଗର ସ୍ଥିତ ଘର ଛାଡ଼ି ସେ ଚାଲିଯାଇଛନ୍ତି। ତେବେ ନିଜକୁ ସୁରକ୍ଷିତ ମଣୁନାହିଁ ବୋଲି ଭିଡ଼ିଓ ବାର୍ତ୍ତା ସେ ସୋସିଆଲ ମିଡିଆରେ ଜଣାଇ ସେ ଘର ଛାଡ଼ି ଚାଲିଯିବା କଥା କୁହାଯାଇଛି। ଏବେ ସେ କେଉଁଠାରେ ଅଛନ୍ତି ତାହା ମୋଟେ ଜଣାପଡ଼ିନାହିଁ। ଜିଲ୍ଲା ଜଜ୍ଙ୍କ ରାୟ ପ୍ରକାଶ ପରେ ଏବଂ ଯେଉଁ ବିବାଦ ଲାଗି ରହିଥିଲା ତାର ଅବସାନ ଘଟିଥିଲା। ତେବେ ତପସ୍ୱିନୀ ପରିବାର ଲୋକଙ୍କ ଗହଣରେ ନ ରହି ପୃଥକ ଏକ ରୁମ୍ରେ ରହିଥିବା କଥା ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ଏହି ମାମଲାରେ ଦୁଇ ପକ୍ଷର ଓକିଲଙ୍କ ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବ୍ରହ୍ମାନଗରସ୍ଥିତ ଶ୍ୱଶୁର ଘରେ ତପସ୍ୱିନୀ ରହିପାରିବେ ବୋଲି ଜିଲ୍ଲା ଜଜ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୁଲିସ ଓ ମହିଳା ସୁରକ୍ଷା ଅଧିକାରୀ ଏ ସମ୍ପର୍କରେ ତପସ୍ୱିନୀ ଶ୍ୱଶୁର ପ୍ରମୋଦ ସାହୁଙ୍କ ସହିତ ଆଲୋଚନା କରିଥିଲେ। ତେବେ ପର୍ଯ୍ୟାୟକ୍ରମେ ଆଲୋଚନା ପରେ ତପସ୍ୱିନୀଙ୍କ ପାଇଁ ଉପର ମହଲା ଘର ଠିକ୍ କରାଯାଇଥିଲା। ତେବେ ଗତକାଲି ଶ୍ୱଶୁର ପ୍ରମୋଦଙ୍କ ଉପସ୍ଥିତିରେ ଉପର ମହଲାରେ ଥିବା ବେଡରୁମ୍, ରୋଷେଇ ଘର ଓ ପୂଜା ଘର ପ୍ରଭୃତି ସଫା କରାଯାଇଥିଲା। ତେବେ ରାତିରେ ସ୍ଥାନୀୟ ତହସିଲ ଓ ଦୁଇ ପକ୍ଷ ଓକିଲ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଉପସ୍ଥିତିରେ ତପସ୍ୱିନୀ ଶ୍ୱଶୁର ଘରକୁ ପ୍ରବେଶ କରିଥିଲେ। ତେବେ ଏହା ପୂର୍ବରୁ ଜିଲ୍ଲା ଜଜ୍ ଶ୍ୱଶୁରଙ୍କ ଘରେ ରହିବା ପାଇଁ ଅନୁମତି ଦେଇନଥିବା ସୁମିତଙ୍କ ଓକିଲ ପ୍ରଦୀପ ବେହେରା କହିବା ପରେ ପୁଣି ଥରେ ବିବାଦ ସୃଷ୍ଟି ହୋଇଥିଲା। ତପସ୍ୱିନୀ ଏବଂ ସୁମିତଙ୍କୁ ନେଇ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।